ବହୁତ ଜଣ ପଚାରିଥିଲେ ତମର ୟୁଟ୍ୟୁବରେ ଇନକମ୍।
ୟୁଟ୍ୟୁବରେ ଇନକମ୍ ଆପ୍ରୋକ୍ସିମେଟଲି
ମାନେ ୟୁଟ୍ୟୁବର ଇନକମ୍ କଥା ଯଦି ଆମେ କହିବୁ, ବାକି ଆମର EMI, room rent, ଖାଇବା, ରିଚାର୍ଜ, ସ୍କିନ୍ କେୟାର ସବୁ।
ହ୍ୟାଲୋ ଏଇ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଓମ୍ ତ ଗାଇସ୍, ବହୁତ ଦିନର ଡିଷ୍ଟାନ୍ସ ପରେ ଫାଇନାଲି ଆମର ଭିଡ଼ିଓ ଆଜି ଆସିଯାଇଛି, କାହିଁକିନା ବର୍ଷା ହଉଥିଲା। ଆପଣମାନେ ଜାଣିଥିବେ ଆପଣଙ୍କ ପଟେ କୋଉ ଭଳିଆ ବର୍ଷା ହଉଥିଲା।
ବର୍ଷା ପାଇଁ ଭିଡ଼ିଓ ଅଧିକାଂଶ ବନ୍ଦ ହେଇଥିଲା। ଏବେ ଟିକେ ବର୍ଷା ତ ଛାଡି ଯାଇଛି। ଆଜି ତ ପାଗଟା ଦେଇଛି, ଆଜି ଖରା ପାଗ, ସେଥିପାଇଁ ପଳେଇ ଯାଇଥିଲି ଭିଡ଼ିଓ କରିବାକୁ। ସକାଳୁ ସକାଳୁ ପଳେଇ ଯାଇଥିଲି, ନହେଲେ ତ ସକାଳୁ ତ ଏତେ ବର୍ଷା ଯେ ଏତେ ପବନ, ବାତ୍ୟା ପବନ ହଉଛି।
ମାନେ ପବନଟା ହଉଛି ପୁରା ଅଲଗା ଲେଭେଲ।
ଇଏ ପୁରା ଉଡିଯିବ, କିନ୍ତୁ ସେ ପବନ ଠିଆ ହେଲେ ଉଡିଯିବ। ବସିଛି ତ ସେଥିପାଇଁ କି ଉଡୁନି। ମୁଁ ଆଗରେ ଠିଆ ହେଇଛି।
ନିଜେ ସାଙ୍ଗମାନେ କମେଣ୍ଟ କରି, ସିଏ ପତଳା ନା ମୁଁ ପତଳା?
ମୁଁ ପତଳା ନା ତୁ ପତଳା? ସେମିତି କହିଲେ ମୁଁ ଏଇନା ଟିକେ ପତଳା ହେଇଯାଇଛି ଯେତେବେଳେ ଟେନସନ ଯେହେତୁ ମୁଁ ଏବେ ମୋଟା ହେଲା ବେଳକୁ ତ ତୁ ତ ମୋ ଆଗରେ ପତଳା, ତୁ ତ କିଛି ନୁହେଁ ମୋ ଆଗରେ।
ମୁଁ ଏବେ ମୋଟା, ମୁଁ ଖାଇ ପିଇକି ମୋଟା ହଉଛି।
ମୁଁ ଯେତିକି ଖାଉଛି ତ ତୁ ସେତିକି ଖାଇପାରୁନୁ, ତାହେଲେ ତୁ କେତେ ମୋଟା ହେଲୁ କିନ୍ତୁ ମୋଠୁ କହିଲୁ?
ଆଉ
ମାଣ୍ଡିଆ ଯାଉ ଖାଉ ଖାଉ ଖାଉ।
ଏବେ ମୁଁ ମୋଟା ହେଇଗଲିଣି।
ଆଉ ଗାଇସ୍, କହୁଛି ତ ମୋଟା ହେଇଯାଇଛି। ଟିକେ ତାକୁ ଦେଖନ୍ତୁ, ଯଦି ମୋଟା ହେଇଥିବ ଟିକେ ତାକୁ ଟିକେ କମେଣ୍ଟ କରିଦେବେ। କିଛି ନାହିଁ, ପାମ୍ପେଡାଇ। ମୁଁ ତ ପାମ୍ପେଡା, ଆଉ ସେ କହିବେ ପଇସା ମୁଁ ବି ପତଳା।
ସାଙ୍ଗ ଗାଇସ୍।
ସାଙ୍ଗମାନେ ତତେ ମିସ୍ କରୁଥିଲେ। ଆମ ବ୍ଲଗ ବି ବହୁତ ମିସ୍ କରୁଥିଲେ। ସମସ୍ତ କମେଣ୍ଟରେ ଲେଖି ଦଉଛନ୍ତି, ବ୍ଲଗ ଲଙ୍ଗ ଭିଡିଓ ଆଣ, ଆମେ ବୋରିଂ ହଉଛୁ।
ତମେ ଦେଖିଛ, ପଢିଛ?
ମୁଁ ଦେଖୁଛି ନା ସବୁବେଳେ। ମୁଁ ବେଳେ ବେଳେ ଯାଇ ଦେଖି ଆସେନି ନା ୟୁଟ୍ୟୁବରେ।
ହୁଁ ହୁଁ ହୁଁ।
ଦେଖିଲେ ମୁଁ ଯାହା ହଉ ଦେଖୁଛନ୍ତି, ଧନ୍ୟବାଦ।
ଇଏ ମେନ୍ କଥା ହଉଛି ଯୋଉ ବର୍ଷା ହେଲା, ମୁଁ ଘରୁ 2 ଦିନ, 3 ଦିନ ହେଲାଣି ଆମ ଘରୁ ବାହାରି ପାରୁନି।
ଇଏ ପୁଣି ମ୍ୟାଡାମ ପୁଣି ଗାଁକୁ ଖାଲି ଯାଉଛନ୍ତି ମ୍ୟାଡାମ, ଆଉ ମ୍ୟାଡାମ ଆଉ ଏବେ ଯାଇଥିଲା।
କେତେବେଳେ ଗାଁକୁ ଗଲି?
ଏବେ ଆପଣ ମାନେ ଭିଡିଓ ଦେଖୁଛନ୍ତି, ଭିଡିଓରେ ତ ଦେଖୁଛନ୍ତି କୁଆଡେ ଯାଉଛି ଅଧିକ।
ଗାଇସ୍, ମୋର ଗୋଟେ ଭଉଣୀ
ଗାଁରେ ଗଲା। ପୁଣି ଏବେ 22 ତାରିଖରେ ଆଉ ଗୋଟେ ମ୍ୟାରେଜ ଅଛି, ପୁଣି ଆଉ ଥରେ ଯିବ, ଗୋଇଂ ଟୁ ହୋମ।
ସାଙ୍ଗର ଭଉଣୀର ଏନଗେଜମେଣ୍ଟ ଥିଲା, ମୁଁ ଯାଇଥିଲି।
ଯାଆନ୍ତୁ କେତେ।
ମୁଁ ସେ ଭିଡିଓ ପକେଇନି ଆଜି ପର୍ଯ୍ୟନ୍ତ ବି ପଡିନି ସେମିତି, ମୋ ମାନେ ଫୋନରେ ଅଛି। ମୁଁ ପକେଇଲେ ଆପଣମାନେ ଦେଖିବେ। ତ ମୁଁ ତା ଏନଗେଜମେଣ୍ଟରେ ଯାଇଥିଲି। ତାପରେ 22 ତାରିଖରେ ବାହାଘର। ମେନ୍ କଥା କଣ କି ନା, ନା, ମୁଁ ଗୋଟେ କଥା କହୁଛି।
ମାନେ ଖାଲି ବୁଲୁଛି। ଆକ୍ଚୁଆଲି ଭିଡିଓ କରିବାକୁ ମୋ ନାଁରେ ପାର ହେଇଯାଉଛି ଆକ୍ଚୁଆଲି, କିନ୍ତୁ ମ୍ୟାଡାମଙ୍କର ବହୁତ କାମ।
ନା ନା ସାଙ୍ଗମାନେ, ସତ କଥା କହୁଛି।
ଆକ୍ଚୁଆଲି ଏଇ ମାସଟା ହେଲା ତାଙ୍କ ସାଙ୍ଗଙ୍କର ମାସ। ତା ସାଙ୍ଗଙ୍କ ପାଇଁ ସମୟ ଦଉଛି ଆଉ।
ଯାହାର ବି ଗାଁରେ ଯାହାର ବି ଗାଁରେ ବାହାଘର ହୁଏ, ସେମାନେ ମାନେ ସଜବାଜ କରିବାକୁ ମେନଲି କେହି ନାହାନ୍ତି।
ଆଉ ଯାହା
ସେତେବେଳେ ଆଗରୁ ବଡ ବଡ ଝିଅ ମାନେ ଥିଲେ, ସେମାନେ ସଜବାଜ କରୁଥିଲେ। ତ ମାନେ ଗାଁରେ ସେତିକି ପଇସା ଜଣଙ୍କ ପାଖରେ ଥିଲେ ତ କିଏ ଗୋଟେ ଯାଇକି ପାର୍ଲରରେ ସଜ ହବ। ପାର୍ଲରରେ ଏବେ ବେସିକ ମେକଅପ୍ ଟା ବି ଯଦି ନଉବେ 10,000 ଟଙ୍କା, 8ରୁ 10,000। ତ ଲୋକମାନେ ଚାହାନ୍ତିନି ଯେ 8ରୁ 10,000 ଆମେ ଖାଲି ମେକଅପ୍ ଥୋପିଆରେ ଖର୍ଚ୍ଚ କରୁ। ତ ଏଇଟା ହଉଛି ଗାଁ ପିଲାଙ୍କର ମେଣ୍ଟାଲିଟି, ମାନେ ଗାଁର ମେଣ୍ଟାଲିଟି କି
ମାନେ ତାକୁ ପାର୍ଲର ଭାବିକି ଆଗକୁ ଡାକିଛନ୍ତି କି ମୋର ଟିକେ ନେସି ଦେଇକି ଯା।
ତୁ ମୁଁ ଗଲେ କଣ କରେ ଟିକେ ସଜବାଜ କରିଦିଏ। ତ ସେଥିପାଇଁ କି ମାନେ ମୁଁ ମନା କରିପାରେନି କି ନା ମୁଁ ଯିବିନି ବୋଲି।
ତାହେଲେ ତୁ ପ୍ଲାଷ୍ଟର କରିବାରେ ମାଷ୍ଟର।
ସେ କଥା ମାନେ ମୁଁ ସେଥିପାଇଁ ମନା କରିପାରେନି କି ନା ମୁଁ ଯିବିନି।
ଆଉ କଣ?
ଯିଏ ଡାକିଲେ ବି ମୁଁ କହିବି ହଁ ଠିକ ଅଛି।
ଆଉ ଯୋଉ ପାର୍ଲର ବାଲା ଯୋଉ ପାର୍ଲର ଖୋଲିଛନ୍ତି, ତାଙ୍କ ବେପାର ତ ମାନ୍ଦା କରିଦେଲ ତମ ମାନେ ଗାଁ ଲୋକ ମାନେ।
ଯାହାର ପଇସା ଥିବ ସେ ପାର୍ଲର ଯିବ, ଯାହାର ପଇସା ନଥିବ ସେ କେମିତି ଯିବ?
ଆଉ ତାଙ୍କୁ କହିଲେ ତ ସେ କମ ରେ କରିବେ ନା?
କରିବେନି।
କରିବେନି କାଇଁ?
ଯିଏ ଗୋଟେ ପ୍ରଡକ୍ଟ କିଣିଥିବ, ମାର୍ସ ର ଗୋଟେ ଫାଉଣ୍ଡେସନ 5,000 ଟଙ୍କା। ସିଏ
ନାଇଁ, ତମେ ସେମିତିଆ ବଜେଟ ଜାଗାକୁ ଯିବ।
ସେଇଟା ହଉଛି କଥା ତ।
ଆଉ ବଜେଟ ଯଦି ତମର ଯେତିକି ଥିବ ସେଇ ବଜେଟରେ ଯିବ ନା। ଯଦି ତମେ ବଜେଟ ଅଧିକ ଥିବ, ତମେ ଅଧିକ ଜାଗାକୁ ଯିବ, ଭଲ ଭଲ ବ୍ରାଣ୍ଡ ୟୁଜ କରିବ।
ହୁଁ ହୁଁ
ଆଉ ବ୍ରାଣ୍ଡ ଯେହେତୁ ହେଇଛି ମାନେ ସେ ବି ତ ପଇସା ନବ ନା, ନହେଲେ କେମିତି ପଇସା ଦବ?
ହଁ ଗାଁରେ କାହିଁକି ମେକଅପ୍ ହବାକୁ ପାର୍ଲର ଯାଆନ୍ତି, ମାନେ ଖାସ କରି ମାନେ ବେଶୀ ଯାଆନ୍ତିନି ନା, ସେ ପଇସା ଥିବା ଦରକାର କଣ।
ଏଇ ଇଏ ହେଲା ବର୍ଷା ପାର୍ଲର। ଆପଣ ମାନେ ଆକୁ କଣ୍ଟାକ୍ଟ କରିପାରିବେ ପାର୍ଲର ଅବସ୍ଥା ହେଲେ।
ମୁଁ ତ ନିଜେ ମତେ ମେକଅପ୍ ଆସେନି, ମୁଁ ସେମିତି କରିଦିଏ ମୋ ମନ ଇଚ୍ଛା।
ହୁଁ ହୁଁ।
ମୁଁ ସାଙ୍ଗ ସାଙ୍ଗ ସତରେ ମାନେ ମତେ ଯେମିତି ମେକଅପ୍ ଆସେ ମୁଁ ସେମିତି କରିଦିଏ। ସେଇ ମେକଅପ୍ ଯୋଉମାନଙ୍କୁ ପସନ୍ଦ ଆସେ ସେମାନେ ମତେ ଡାକନ୍ତି କି ପ୍ଲିଜ ପ୍ଲିଜ ଆସିବୁ ଟିକେ, ଆଉ ଟିକେ ସଜ କରିଦେବୁ ଆଉ। ତ ସେଇଥିପାଇଁ ଯିବାକୁ ପଡେ ମତେ ଟିକେ।
ବର୍ଷା ପାର୍ଲର ହବ ଫୋନ କରିବେ ଆଉ।
ମୁଁ ଯାଇକି ଟିକେ ସଜବାଜ କରିଦିଏ। ତ ତା ଏନଗେଜମେଣ୍ଟ ମୁଁ ଯାଇଥିଲି, ତାକୁ ସଜବାଜ କରିଦେଇଥିଲି। ମୁଁ ପକେଇନି ଭିଡିଓ, ପକେଇଲେ ଆପଣମାନେ ଦେଖିବେ। ତ ତାରି ହିଁ ମାନେ ବାହାଘର ଅଛି 22 ତାରିଖରେ, ତ ମତେ ଯାହା ବି ହେଲେ ଯିବାକୁ ପଡିବ।
ତାରି ବାହାଘର ଥିଲା?
ହଁ।
ଆଉ ତୁ ମତେ କହୁଥିଲୁ ଆଉ ଗୋଟେ ସାଙ୍ଗର।
ଏନଗେଜମେଣ୍ଟରେ ଯାଇଥିଲି। ଯାହାର ଏନଗେଜମେଣ୍ଟ କୁ ଯାଇଥିଲି।
ମାନେ ସାଙ୍ଗମାନେ ଦେଖିଲୁ ତ, ଏ ମାନେ ମିଛ ଆପଣଙ୍କୁ ବି କହୁଛି, ମତେ ବି କହୁଛି। ଆଉ ଦେଖିଲୁ
ଆରେ ଯାହାର ଏନଗେଜମେଣ୍ଟ କୁ ଯାଇଥିଲି ତାର ମ୍ୟାରେଜ 22 ତାରିଖରେ ଅଛି।
ଓହୋ।
ଯିବି ମୁଁ ପୁଣି ଥରେ।
ହଉ, ଆଜି ଏଇ ମାସଟା କିନ୍ତୁ ଆକ୍ଚୁଆଲି କହିଲେ ତୋର ବାହାଘର ମାସ ଥିଲା, ତୋ ସାଙ୍ଗଙ୍କର ବାହାଘର ମାସ। ହଉ ଛାଡ, ଆଉ ଯାହା ପିଲାଟା ଖୁସି ହେଇଯା।
ପବନ।
ପବନ କିନ୍ତୁ ଆଜି ପୁରା ଜବରଦସ୍ତ।
ଆଉ ଗୋଟେ ବାହାଘର ଥିଲା ଗାଇସ୍, ମୁଁ ଗଲିନି। ଆଉ ଗୋଟେ ବାହାଘର ଥିଲା, ମୁଁ କିନ୍ତୁ ଗଲିନି, କାହିଁକି ନା ଗାଁକୁ ଗଲେ ଖାଲି ନର୍ମାଲ ତ ଯାଇପାରେନି।
ତୁ ପୁଣି ଯାଇନି?
ଗାଁକୁ ଗଲେ ବହୁତ ପଇସା ଖର୍ଚ୍ଚ ହୁଏ। ଗାଁକୁ ମୁଁ ଯେତେବେଳେ ବି ଯାଏ, କିଛି କିଣା କିଣି କରିକି ନେଇକି ଯିବା, ପୁଣି ଆସିଲା ବେଳେ ସମସ୍ତଙ୍କୁ ସମସ୍ତଙ୍କୁ ପଇସା ଦେଇକି ଆସିଲା ବେଳକୁ ବହୁତ ପଇସା ବି ମୋର ଖର୍ଚ୍ଚ ହେଇଯାଏ।
ଆଉ ଗାଁକୁ ଗଲେ କିଣିକି ନବନି ଆଉ ଏତେ
ତ ସେଥିପାଇଁ ଗାଁକୁ ଗଲେ ବି ତମର ପଇସା ଖର୍ଚ୍ଚ ହବ। ତ ଆଉ ଯେହେତୁ ବାହାଘର ଅଛି, ତ ଅବଭିୟସଲି ଯିବା ପାଇଁ ପଡିବ, ସାଙ୍ଗସାଥି। ତ ମୁଁ ସେ ଭାବୁଛି, ମାନେ ସମସ୍ତଙ୍କ ବାହାଘରରେ ମୁଁ ଆଟେଣ୍ଡାନ୍ସ ପକାଏ, ମୋ ବାହାଘର ତ କେହି ନଥିବେ, ସବୁ ବାହା ହେଇକି ପଳେଇଥିବେ।
ନାଇଁ ନାଇଁ, ଆଉ ସେ ବାହା ହେଇଥିଲେ ପୁଣି ଆସିବେ ନା ତୋ ପାଖକୁ।
କେହି ଆସିବେନି। କାହା ଘର ବାଲା କାହା ବାହାଘରକୁ ଛାଡନ୍ତି, ଇଏ ଗୋଟେ କହିବା କଥା।
ଆରେ ବୁଲିବାକୁ ଆସିବେ, ଦେଖିବାକୁ ଆସିବେ, ବର୍ଷା ମ୍ୟାଡାମ କେମିତି ଅଛନ୍ତି, ପାର୍ଲର ମ୍ୟାଡାମ, ପାର୍ଲର ମ୍ୟାଡାମ କେମିତି ଦେଖା ହଉଛନ୍ତି।
ମୋ ବାହାଘରରେ ମୁଁ, ସରି, ଅନ୍ୟମାନଙ୍କ ବାହାଘରରେ ମୁଁ ସଜ କରିଦଉଛି, ମୋ ବାହାଘରରେ ଅବଭିୟସଲି।
ନିଜେ ପାର୍ଲରରେ ଯିବ। ଦେଖିଲେ କି ସାଙ୍ଗମାନେ, ଆକୁ କୁହନ୍ତି ହେଲା କଣ କହିଲ, ଆପଣ ମାନେ ବୁଝିପାରୁଥିବେ ମୁଁ କହିଲେ କଣ ଭୁଲ ହେଇଯିବ।
ସାଙ୍ଗମାନେ, ମୁଁ ଏଇଟା ଭାବେ କି ଆମ ଲାଇଫରେ ତମେ ଥରେ ମ୍ୟାରେଜ କରିବ ତ
ତାହେଲେ ସେମିତି ମୁଁ ବି କହୁଛି, ଯଦି ତୁ ଯେମିତି କହୁଛୁ ଲାଇଫରେ ଥରେ ମ୍ୟାରେଜ କର, ସେମାନେ ବି ଲାଇଫରେ ଥରେ ମ୍ୟାରେଜ କରୁଛନ୍ତି, ଯେହେତୁ ତାଙ୍କ ମ୍ୟାରେଜ।
ଦେଖ, ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି ଫ୍ୟାମିଲି ଉପରେ, ସେମାନେ ନିଜ ଜିନିଷ ନିଜେ ମାନେ କିଣା କିଣି କରିପାରିବେ, ନିଜେ ମେକଅପ୍ ପଇସା ଦେଇପାରିବେ, ନିଜ ଲେହେଙ୍ଗା ପଇସା ଦେଇପାରିବେ। ଯୋଉମାନେ ବାପା ମାଙ୍କ ଉପରେ ଡିପେଣ୍ଡ, ସେ କଣ କରିବେ?
ସେଇଟା ବି ସତ କଥା ଯେ କିନ୍ତୁ କିନ୍ତୁ ଯାହାକୁ ଗୋଟେ ଛୋଟିଆ ଜିନିଷ ତ, ଆଉ କଣ କେବେ ପଇସା ଯିବ କି ସେଥିରେ?
ସେଇଟା ବି ତ ନା। ଗାଇସ୍, ଯୋଉ କହିଦଉଛି ଛୋଟ ଜିନିଷ, ଏନଗେଜମେଣ୍ଟ ମେକଅପ୍, ବାହାଘର ବ୍ରାଇଡାଲ ମେକଅପ୍, ରିସେପସନ ମେକଅପ୍, ତିନିଟା ଜାଗାରେ ପ୍ରତିଟିରେ ଯଦି 10 10 10 10 ତମେ ପେ କଲେ 30,000 ପେ କରିବା ପାଇଁ ପଡିବ।
ଆଉ ତମେ କାଇଁ ଏତେ ନାଇଁ, ତମେ କାଇଁ ଏତେ ମେକଅପ୍ ନଉଛ କି ତମେ ଏତେ ପଇସା ବର୍ବାଦ ହଉଛି? ତମେ ସେଇ ମେକଅପ୍ ପଇସାରେ ଆମେ ଖାଇଦବୁ, ଆମେ ପାର୍ଟି ଦେଇଦବୁ କାହାକୁ।
ସେଇ କଣ କରିବା, ଭଗବାନ ଯଦି ଭଗବାନ ଯଦି ସୁନ୍ଦର ଚେହେରା ଦେଇଥାନ୍ତେ, କାହିଁକି କିଏ ମେକଅପ୍ କରିବାକୁ ଯାଇଥାନ୍ତା କୁହ?
ନା ନା, ସମସ୍ତେ ସୁନ୍ଦର ଚେହେରା କଣ ସମସ୍ତେ ସୁନ୍ଦର, ତମକୁ ଯେମିତି ଚାହିଁବୁ ସେମିତି ସୁନ୍ଦର।
ସମସ୍ତେ ଚାହାନ୍ତି ନିଜ ସ୍ପେଶାଲ ଡେ ରେ ଟିକେ ଆହୁରି ସୁନ୍ଦର ଦେଖାଯିବା ପାଇଁ। କଥା ହଉଛି ଏଇଆ।
ହଉ ହଉ, ମ୍ୟାଡମ ଚାହୁଁଛନ୍ତି ଟିକେ ସୁନ୍ଦର ହବା ପାଇଁ, ସେଥିପାଇଁ ମ୍ୟାଡମ ଯିବେ ପାର୍ଲର, ଆପଣ ମାନଙ୍କୁ ଟିକେ ଦେବେ ପାର୍ଲର।
ଓ ତମେ ଯିବନି ଯେମିତି ତ କଥା କହୁଛ।
ଆଉ ମୁଁ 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 ପାର୍ଲର କେବେ ଯାଇନି। ମୁଁ ଆଉ ତା ମୁଁ ତ ମୋର ଯିବି, ମୁଁ ତ ମନା କରିନି ତତେ ଯିବିନି ବୋଲି। ତୁ କିନ୍ତୁ ସମସ୍ତଙ୍କୁ ମନା କରୁଛୁ ବୋଲି ନା, ସେମାନେ ତାଙ୍କର ବି ଖୁସି ଥିବ ନା।
ମୁଁ ମନା କରିନି କାହାକୁ, ଯିଏ ଯାଇପାରନ୍ତିନି ମୁଁ ଯାଇକି ସଜ କରିଦିଏ।
ତାହେଲେ ତୁ ମନା କରୁନୁ। ଓ, ତ ତାର ପଇସା ଆଣୁଥିବୁ ତ?
ମୁଁ କାହାଠୁ ପଇସା ଆଣିବିନି।
ମାଗେଣା?
ମୁଁ ମୋର କଣ ଅଛି, ପ୍ରଡକ୍ଟ ତାଙ୍କର, ମୁଁ ଖାଲି ଯିବି ଥୋପି ଦିଏ।
ମାଗେଣା କରିଦଉଛି ମାଗେଣା ତ?
ହୁଁ।
ଆଉ ତାହେଲେ ସିଏ ଖୁସି, ତୁ ଖୁସି, ପୁରା ସଂସାର ଖୁସି ଆଉ ନା।
ମୋ ସାଙ୍ଗ ଯିବ ସାଙ୍ଗକୁ ହେଲ୍ପ କରିବାକୁ ପଇସା ପଇସା ନା ମଉସା।
ଯାହା ହଉ, ସାଙ୍ଗକୁ ହେଲ୍ପ କରୁଛୁ ସେତିକି ତ ବଡ କଥା ଆଉ। ଯାହା ହଉ, ସାଙ୍ଗର ମହତ୍ଵ ବୁଝିପାରୁଛୁ। ଆଜିକାଲି ମୋ ସାଙ୍ଗ ମାନଙ୍କୁ କହିଲା ବେଳକୁ ତତେ କାହିଁ ବାଟୁଛି।
ଆରେ ହଁ, ବହୁତ ମାନେ କେତେ ଜଣ ମତେ ପଚାରିଥିଲେ।
ନିଜ ସାଙ୍ଗ ଉପରକୁ ଆସିଲେ ସେ ପୁରା ମୋ ସାଙ୍ଗ ଉପରକୁ ମୁଁ କାହିଁ ପଇସା ନେବି, ଆଉ ଯେତେବେଳେ ମୋ ସାଙ୍ଗ ଉପରକୁ ଆସେ, ମୁଁ ଯେତେବେଳେ ମତେ ଗୋଟେ ଜଣ ପଇସା ନେଇଥିବ, ତ ଯେତେବେଳେ ମାଗୁଥିବ, ମୁଁ ଦେଲା ବେଳକୁ କାହିଁକି ତୁ ସେତେବେଳେ କହୁଛୁ ପଇସା ନୁହଁ ବୋଲି, କାହିଁକି କହୁଛୁ?
କଣ କହୁଛି?
କହୁଛୁ "ଏଁ, ପଇସା ତୋ ସାଙ୍ଗମାନେ ଖାଲି ପଇସା ପଇସା କହିନି।
କଣ ପଇସା? ନା।
ହଉ ନା ତ କହିଲି ତ ନା, ମୁଁ ଆଉ କହିଲେ ପୁଣି ତୁ ପିଲାଟା ଛାଡ। ହଁ ନାଇଁ, ଭଲ ପିଲାଟା କହ ଟିକେ ପଇସା ଟିକେ ସେଭିଙ୍ଗ ପାଇଁ, ସେଇଥିପାଇଁ କହିଦିଏ ଆଉ, ନହେଲେ ଦବ ଯେ ସେଇ ଦବ।
କିଏ ଦବ?
ତୁ ହିଁ ଦବୁ।
କୁଆଡେ?
ଗାଳି ଗଲା ପରେ। ହଉ ଛାଡ, ତାମାନେ
ହେଇ, ବହୁତ ଜଣ ପଚାରିଥିଲେ ତମର ୟୁଟ୍ୟୁବରେ ଇନକମ୍।
ୟୁଟ୍ୟୁବରେ ଇନକମ୍ ଆପ୍ରୋକ୍ସ କେତେ ଇଏ ଜାଣୁଛି, ମୁଁ କିନ୍ତୁ ଜାଣିନି ଆକ୍ଚୁଆଲି। ଆଇଡି ସବୁ ସିଏ ଚଲଉଛି, ସବୁ ମାଷ୍ଟରାଣୀ ହେଲା ସିଏ। I am just ମେହମାନ ବାଇଙ୍କର, ମୁଁ ଖାଲି ଆସିବି ଭିଡିଓରେ।
ଗାଇସ୍, ଆମ ୟୁଟ୍ୟୁବ ଇନକମ୍ ଯଦି ଆମେ କହିବୁ, ମାନେ ଆମେ ସର୍ଭାଇଭ କରିଯାଉଛୁ ସେଇଥିରେ ତ ମାନେ କେବେ ତ ସେଇଟା ରିଭ୍ୟୁ ମାନେ ରିଭିଲ କରିହବନି।
ଆପଣ ଖୋଜିଲେ ମୁଁ ଆସିବି, ନ ଖୋଜିଲେ ମୁଁ ଆସିବିନି। ନାଇଁ ନାଇଁ, ରିଭିଲ କାହିଁ କରିପାରିବୁନି କହୁନୁ?
ବାକି
ତୁ କଣ କଷ୍ଟ କରୁଛୁ, ତୁ ରିଭିଲ କରିବାକୁ ଡରୁଛୁ କାହିଁକି?
ନା ନା, ସେ କଥା ନୁହଁ। ମାନେ ଦେଖ, ଫାଷ୍ଟ କଥା ହେଲା ଜବରେ ଆମେ ମାନେ ଜବରେ ମୁଁ ଯେତିକି ପାଉଥିଲି, ତ ତାଠୁ ବି ମାନେ ଭଲ ପେମେଣ୍ଟ, ମୁଁ କହିବିନି ଯେ ବହୁତ ହାଇ ପେମେଣ୍ଟ ଯୋଉଥିରେ ତମେ ମାନେ ସବୁ କିଛି କିଣିପାରିବ।
ହାଇ ପେମେଣ୍ଟ ସାଙ୍ଗମାନେ ଆସିନି। ହାଇ ପେମେଣ୍ଟ ଆସିଥିଲେ ମୁଁ ବହୁତ ସବୁ କରିସାରିଲିଣି। କିନ୍ତୁ ହାଇ ପେମେଣ୍ଟ ଆସିନି, ସେଇ ମାନେ ସମୟ ସହିତ ଚାଲିଛି ଆଉ ଗୋଟେ ଖୁସିରେ ଗୋଟେ ଥରକ ଯଦି ଆମାଉଣ୍ଟ ଆସିଲା, 2 ମାସ ପରେ ୱେଟ୍ କଲେ ଆଉ ଗୋଟେ ବଡ ଆମାଉଣ୍ଟ ଆସିବ। ଏମିତି ଗୋଟେ ଗୋଟେ ଯେମିତି ଗୋଟେ ଲଟେରୀ ଭଳିଆ ଉଠେନି ଯେମିତି ଗୋଟେ, ସେମିତି ଗୋଟେ ଗୋଟେ ପଇସା ଗୋଟେ ଗୋଟେ ଆସୁଛି।
ନା, ମେନ୍ କଥା ହେଲା ତମେ ୟୁଟ୍ୟୁବରେ ଯେତିକି ମେହନତ କରିବ, ସେଇଟା ହିଁ ତମ ପାଇଁ କି ମାନେ ବହୁତ ବଢିଆ। ମୁଁ କହିବିନି ୟୁଟ୍ୟୁବ ଭଲ ଆମାଉଣ୍ଟ ଦଉନି, ବହୁତ ବଢିଆ ଆମାଉଣ୍ଟ ଦଉଛି ଅନ୍ୟମାନଙ୍କୁ ଯୋଉମାନେ ବହୁତ ଷ୍ଟ୍ରଗଲ କରୁଛନ୍ତି ୟୁଟ୍ୟୁବରେ। ଆମକୁ ଟାଇମ ହଉନି ଆଉ ଆମେ ଦେଇପାରୁନୁ ସମୟ।
ଆମେ କିନ୍ତୁ ଏଇ ଯୋଉ ଭିଡ ହେଇଗଲାଣି, 2 ମାସ ହେଲାଣି, ଆମର ବି ଘରର ପ୍ରୋବ୍ଲେମ ଚାଲିଛି। ପ୍ରୋବ୍ଲେମକୁ ଦେଖିକି ଭିଡିଓ ଉପରେ ସମୟ ଦେଇପାରୁନୁ। ଭିଡିଓ ଯଦି ସମୟ ଦେଇପାରୁନୁ, ଆମର ବି ଇନକମ ବି ସେଇଥିରେ ବି ସେ କମି କମି ଯାଉଛି ସେଥିରୁ।
ଯାହା ବି ହେଲେ ସବୁଥିରେ ଅଛି, ଉପରକୁ ଉଠିବୁ, ଡାଉନ ବି ହବୁ। ଏଇ ମାସ ଥିଲା ହଉ, ଏଇ ମାସ ଟିକେ ଡାଉନ ଥିଲା, 2 ମାସ ଟିକେ ଡାଉନ ଥିଲା, ପୁଣି ମୋ ବୋଉ ଟିକେ ଆଉ ମୋ ବୋଉ ରେଡି ହେଲା ପରେ ମୁଁ ପୁରା ସବୁବେଳେ ରେଡି। କିନ୍ତୁ ଏଇ ମ୍ୟାଡମ ଏବେ ଖାଲି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବେ।
ମୁଁ ଖାଲି ଯାହା ନର୍ମାଲ।
ମୁଁ ମଝିରେ ମଝିରେ ଆସିବି, ଆପଣ ମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିଦେଇ ମୁଁ ବି ଗାୟବ ହେଇଯିବି।
ତୁ ଯୋଉମାନେ ବି ମାନେ ଚାହୁଁଛ ୟୁଟ୍ୟୁବ କରିବା ପାଇଁ, ଅବଭିୟସଲି କରିପାରିବ, କିଛି ଅସୁବିଧା ନାହିଁ। ବାକି ରହିଲା ତମେ ଯଦି ଦେଖ, ଆମେ ଜବ୍ କଲେ ଯେମିତି 10ଟାରୁ ରାତି 8ଟା କି 7ଟା ଖଟୁଛେ, ଯଦି ତମେ ସେତିକି ସମୟ ନୁହଁ, ତାର ହାଫ ଟାଇମ ବି ତମେ ୟୁଟ୍ୟୁବ କୁ ଦଉଛ, ସେ ତମକୁ ଆଚ୍ଛା ଖାସା ପେମେଣ୍ଟ ଦେବ।
ସେତିକି ବି ଖଟିବାକୁ ପଡିବ। ନାଇଁ, ତୁ ଯୋଉ ହାଫ ଟାଇମ ଯୋଉ କହୁଛୁ ଯେ ହାଫ ଟାଇମ ତ ୟୁଟ୍ୟୁବ କୁ ଦେଲୁ, ୟୁଟ୍ୟୁବ କୁ କେତେବେଳେ ଦବୁ? ଏଡିଟିଂ କଲେ ତ ଦବୁ।
ଫୁଲ ଟାଇମ ଲାଗିଯିବ ଗାଇସ୍। ଆପଣ ଭାବୁଛନ୍ତି ୟୁଟ୍ୟୁବ ମୁଁ କହିଲି ନା, ଯଦି ଗୋଟେ ମଣିଷ 10ଟାରୁ 8ଟା ଡ୍ୟୁଟି ଯାଉଛି, ମତେ ପଚାରନ୍ତୁ ମୁଁ କେତେ ସମୟ ମୋ ୟୁଟ୍ୟୁବରେ ଦଉଛି।
ଭିଡିଓ ଅଛି, ଏଡିଟିଂ ଅଛି, ବଗେରା ବଗେରା ସବୁ ଅଛି।
ମାନେ ଭିଡିଓ ବନାଅ, ତାକୁ ଏଡିଟ କର, ତାର ଥମ୍ବନେଲ ବନାଅ, ମତେ ବହୁତ ଟାଇମ ଲାଗେ। ମାନେ ଏତେ ଟାଇମ ଲାଗେ, ମୁଁ ସେଟା ମାନେ କହିଲି ବା, ଗୋଟେ ଜବ୍ ବି କମ ନୁହଁ। ମୁଁ ସେଥିପାଇଁ ମୁଁ ସବୁବେଳେ ଚାହେଁକି ମୋ ମାନେ ଆଖ ପାଖରେ ସବୁବେଳେ ମତେ ସାଇଲେଣ୍ଟ ହିଁ ପସନ୍ଦ। ମାନେ ବେଶୀ ରଡି ରାବ ମତେ ପସନ୍ଦ ନୁହଁ, କାହିଁକି ନା ମୁଁ ସବୁବେଳେ ମୋ କାମରେ ବ୍ୟସ୍ତ ଥାଏ।
ତୋ କଥା ପବନରେ ଉଡି ଯାଉଛି ସବୁ।
ହଁ, ସେଇଆ ସାଙ୍ଗମାନେ, କଥା ବି ମୋର ପବନ ଉଡେଇ ସାରିଲାଣି। ଆଉ ମୁଁ ଯୋଉ ମାନେ ଯୋଉ ଜାଗାରେ ରହୁଛି, ରାତି ପାହିଲେ ଖାଲି ରାଉ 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 ରାଉ।
ସାଙ୍ଗ, ଗୋଟେ ଜାଗାରେ ଅଛି ଯେ ରଖିଲି, ହଁ ଛାଡ, ପିଲା ପଇସା ଟିକେ ଦରକାର ଥିଲା ସେଇ ଟାଇମରେ। ସେଇ ଟାଇମରେ ଅଳ୍ପ ପଇସା ଦେଇକି ରହିଲା ଯେତେବେଳୁ ଦେଖା ଭୋଗିବ ତ ମୁଁ ସବୁ ରଖିଛି।
ମାନେ ବିଶ୍ୱାସ କରନ୍ତୁ, ମାନେ ଗୋଟେ ମୋର ତ ସିଙ୍ଗଲ ରୁମ ଟେ ଦେଖେଇଥିବି।
ସେମାନେ ପାଟି କରୁଛନ୍ତି, ଆଉ କଣ କରିବା?
ଗୋଟେ ଫ୍ୟାମିଲି ଅଛନ୍ତି, ମାନେ ତାଙ୍କୁ ମାନେ ରାତି ପାହିଲେ ସିଏ ଖାଲି ଚଟର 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 ହଉଥିବେ ଯେ ରାତି 11ଟା 12ଟା ଯାଏ।
ଏ କାହା ଘର କେମିତି ସିଏ କେମିତି ଜାଣିବ?
ମୁଁ ସେଥିପାଇଁ ମୋ ଘରର କବାଟ ମୁଁ କେବେ ବି ଖୋଲେନି, କାହିଁକି ନା ମତେ ସାଉଣ୍ଡ ଆସିଲେ ମାନେ ମୁଁ କହିଲି ବା, ଯେତିକି ଡିସିପ୍ଲିନରେ ଥିବି ମୋ ପାଇଁ ସବୁଠୁ ବେଷ୍ଟ। ଯଦି କିଏ ମୋ ପାଖରେ ରାଉ ରାଉ ହେଲା, ମତେ ଭାରି ଇରିଟେସନ ହୁଏ। ମୁଁ ଆଙ୍କୁ ସବୁବେଳେ କହେ, ମୁଁ କହେ, କୋଉ ଜାଗାରେ ଆଣିକି ରଖିଲ ମତେ, ଖାଲି ରାଉ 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 ହଉଛନ୍ତି ଯେ ମୋ ମୁଣ୍ଡ ଖରାପ କରିଦଉଛନ୍ତି।
ହଁ, ଆଉ ରାଉ ରାଉ ହେବେନି। ଆପଣ ବି ଟିକେ ରାଉ ରାଉ କମ ହୁଅନ୍ତୁ। ଆଉ ମୋର ବି ଟିକେ ସମୟ ଗଲାଣି, ମୁଁ ବି ଟିକେ କଲେଜ ଟିକେ ଯିବାର ଅଛି ମୋର।
ତ ଗାଇସ୍, ମାନେ ୟୁଟ୍ୟୁବର ଇନକମ୍ କଥା ଯଦି ଆମେ କହିବୁ, ବାକି ଆମର EMI, room rent, ଖାଇବା, ରିଚାର୍ଜ, ସ୍କିନ୍ କେୟାର ସବୁ ପଳଉଛି।
EMI ଥିବ ମାନେ ତମ ପାଖରେ ଆଉ ଆଠଣା ପନ୍ଦର ପଇସା
ସବୁ ପଳଉଛି। ମାନେ ଯେତିକି ବି ପଇସା ଆମେ ଇନକମ୍ କରୁଛୁ, ଭାବନ୍ତୁ ସେତିକିରେ ଆମେ ସର୍ଭାଇଭ କରିଯାଉଛୁ, ସେଇଟା ବଡ କଥା।
ନିଜ ଖୁସି ଯେହେତୁ ଏ ଜିନିଷ ନେଇ ଯାଉଛୁ, ସେଥିପାଇଁ EMI ଯାଉଛି। EMI ଯଦି ଥରେ ଚାଲିଲା, ଟୋଟାଲି ବର୍ବାଦ ନ କରିବ।
ଆମେ ଭାବିଥିଲୁ ଗୋଟେ ଫୋନ ଯେତେବେଳେ ଆଇଫୋନ ଆଣିଥିଲୁ, ଆମେ ଭାବିଥିଲୁ କି ଏଇଟା ଆମର ଲାଷ୍ଟ EMI, ଆ ପରେ ଆମେ EMI କରିବୁନୁ। ତାପରେ ଆମର ଚାରିଟା EMI।
ହଉ, ସେ ଚାଲିବ ଆଉ।
ତ ସେଇ ହିସାବରେ ଆପଣ ଭାବି ପାରୁଥିବେ, ଯଦି ଆମେ ତିନିଟା ଚାରିଟା ଜିନିଷର EMI ଭରୁଛୁ ଆଉ ରୁମ ରେଣ୍ଟ ଦଉଛୁ, ଖାଇବା ପିଇବା, ରିଚାର୍ଜ, ତ ସବୁ ହେଇକି ଆମର ନର୍ମାଲ ହେଇଯାଉଛି, ମାନେ ଆମେ ସର୍ଭାଇଭ କରିଯାଉଛୁ।
ମାନେ ହାତ ବୁଲେଇ ଦଉଛି ପବନ ହଉଛି।
ତ ବହୁତ ଜଣ ପଚାରିଥିଲେ କି ତମେ କଣ ଜବ୍ କରୁଛ, ଭୁବନେଶ୍ୱରରେ କେମିତି ଅଛ? ଆକ୍ଚୁଆଲି ଆମର ଯଦି ଆମେ ସର୍ଭାଇଭ କରୁଛୁ, କେବଳ ଆମର ସୋସିଆଲ ମିଡିଆ ପ୍ଲାଟଫର୍ମ ଆଉ ତାପରେ ଜବ୍।
କେବଳ ସୋସିଆଲ ମିଡିଆ ନୁହଁ, ତା ସହିତ କିଛି ଏକ୍ସଟ୍ରା ବି ଅଛି।
ହଁ, ଏକ୍ସଟ୍ରା କାମ ବି ଆମର ଅଛି ତା ସହିତ।
ଖାଲି ସୋସିଆଲ ମିଡିଆରେ ସାଙ୍ଗମାନେ ବଞ୍ଚି ନାଇଁ, ମୁଁ ଜବ୍ ଇଏ ଛାଡି ଦେଇଛି, ଛାଡିକି ଟିକେ ୟୁଟ୍ୟୁବ ପାଇଁ ଟିକେ ଅଧିକ ସମୟ ଦଉଛି ସେଥିପାଇଁ କି।
ଜବ୍ ଆମେ ଛାଡି ଦେଇଛୁ। ତାପରେ ତାଙ୍କର ତ ଏବେ ପଢା ଚାଲିଛି, ତାଙ୍କର ଏକ୍ସାମ, ଲାଷ୍ଟ ଏକ୍ସାମ ଗୋଟେ ଅଛି ବୋଧେ, ଅଛି ନା?
ମୋର ଆହୁରି ଅଛି ଆଉ ଗୋଟେ ବର୍ଷେ।
ଆଉ ବର୍ଷେ?
ମୋର ସରିବନି ବା।
ବର୍ଷେ କୋଉଠି ଆଉ?
ଆଉ ଗୋଟେ ବର୍ଷ। ଲାଷ୍ଟ ଇୟର।
ଆଉ 7-8 ମାସ ଅଛି।
Last year.
Last year, ଏଇଟା ଲାଷ୍ଟ ଇୟର ଚାଲିଛି, ତାପରେ ଜବ୍।
ଖତମ।
କାହିଁକି ବା ଜବ୍ କରିବାକୁ ଯିବ ଓଡିଶା ବାହାରକୁ?